ମୋ ନାଁ ମାଧବାନନ୍ଦ ଦେହୁରୀ। ମୁଁ ଗୁଣଦେଇ ଗ୍ରାମରୁ ଆସିଛି ଏବଂ ସାଙ୍ଗରେ ଅନେକ ମା ଓ ଭଉଣୀ ଆସିଛନ୍ତି। ଗୁଣଦେଇ ଗ୍ରାମରେ ଗୋଟିଏ ସ୍ତ୍ରୀର ମୃତ୍ୟୁ ହୋଇଯାଇଛି, ଯାହାକୁ ମାଡ଼ ମାରିକି ତାକୁ ଅତ୍ୟାଚାର କଲା ପରେ, ତାକୁ ନାନା ପ୍ରକାର ଟର୍ଚର୍ କରିବା ଯୋଗୁଁ ସେ ସହିପାରିନି ଏବଂ ସେ ମରିଯାଇଛି। ତାକୁ ଆମେ ନ୍ୟାୟ ପାଇବା ପାଇଁ ଆମେ ଆସିଥିଲୁ ଏସ୍ପିଙ୍କ ମହାଶୟଙ୍କ ପାଖକୁ। ଏସ୍ପି ମହାଶୟ ଆମକୁ କହିଛନ୍ତି ଯେ ଆମେ ନିଶ୍ଚୟ ଏହାର ତଦନ୍ତ ପରିସରକୁ ନେବୁ। ବର୍ତ୍ତମାନ ଆମେ କଲେକ୍ଟର ମହାଶୟଙ୍କ ପାଖକୁ ଆସିଥିଲୁ। କଲେକ୍ଟର ମହାଶୟଙ୍କୁ ଆମେ ଏହାର ଚିଠି ଦେଇଛୁ ଏବଂ ଆଡ଼ିସନାଲ୍ କଲେକ୍ଟର ମହାଶୟଙ୍କ ପାଖରେ ଆମେ କଥା ହେଲୁ। ସେ କହିଲେ, ଆମେ ନିହାତି ପକ୍ଷେ ଚେଷ୍ଟା କରିବୁ, କୋପରେଟ୍ କରିବୁ ଏବଂ ଏଇ ତଦନ୍ତ ପରିସରକୁ ଆଣିକି ପ୍ରକୃତ ଦୋଷୀକି ଦଣ୍ଡ ଦିଆଯିବ। ଏ କଥା ଆମକୁ କହିଲେ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଦୋଷୀକି ଦଣ୍ଡ ମିଳିଲେ ଏବଂ ସେଇ ଆତ୍ମାକୁ ଶାନ୍ତି ମିଳିବ, ଆଉ ଅନ୍ୟ କିଛି ଆମେ ଚାହୁଁନୁ।
ଆମେ ଗୁଣଦେଇ ଗ୍ରାମରୁ ଆସିଛୁ। ଆମର ସେଇ ସ୍ତ୍ରୀ ଲୋକଟି ପାଇଁ ଆମେ ଆସିଛୁ, ଆମ ସ୍ୱୟଂ ସହାୟିକା ଗୋଷ୍ଠୀ। ଆଉ ଭାଇ ଯାହା କହିଲେ ସେଇ କଥାଟି ଆମର ବୁଝିବ। ସବୁବେଳେ ସ୍ତ୍ରୀ ଲୋକ ସବୁବେଳେ ଆମେ ବହୁତ ଦୁର୍ବଳା। ଆମେ ସେଇଥିପାଇଁ ତା ପାଇଁ ଆମେ ନିଜକୁ ନିଜେ ଗୋଟେ ଇଏ ହେଇକିନା ଆସିଛୁ। ଆମକୁ କେହି କହିନାହାନ୍ତି କିଛି ଯାଅ ବୋଲି। ଆମେ ନିଜକୁ ନିଜେ ବି ଆସିଛୁ। ସିଏ ବି ଆମ ଗୋଷ୍ଠୀରେ ବି ଥିଲା।